ଦର୍ଶକ ବନ୍ଧୁ, ଆପଣମାନେ ତ ପରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ନିଜର ପ୍ରଥମ ସିରିଏଲରୁ ହିଁ ବେଶ ଲୋକପ୍ରିୟତା ହାସଲ କରିବା ସହ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ସିରିଏଲରୁ ଦୂରେଇ ଯାଇ ଏବେ କ'ଣ କରୁଛନ୍ତି ଏହି ଅଭିନେତ୍ରୀ ଜଣକ? ଯଦି ଜାଣିନାହାନ୍ତି, ତେବେ ଆପଣମାନେ ଆମର ଆଜିର ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 7 ବର୍ଷ ପୂର୍ବରୁ ଜି ସାର୍ଥକ ଟିଭିର ଏକ ଲୋକପ୍ରିୟ ସିରିଏଲ ଥିଲା ପରୀ, ଯେଉଁଥିରେ ଲିଡ଼ରେ ନଜର ଆସୁଥିଲେ ଆଗଧାଡ଼ିର ଅଭିନେତା ଅନୁଭବ ପୃଷ୍ଟି ଏବଂ ସୁନୀତା। ତେବେ ଆପଣମାନେ ତ ଅନୁଭବଙ୍କୁ ପରୀ ସିରିଏଲ ସହ ଅନ୍ୟ ସିରିଏଲ ମାନଙ୍କରେ ମଧ୍ୟ ନିଶ୍ଚୟ ଦେଖିବାକୁ ପାଇଥିବେ, କିନ୍ତୁ ସୁନୀତା ପରୀ ସିରିଏଲ ପରେ ବହୁ ବର୍ଷ ପର୍ଯ୍ୟନ୍ତ ସିରିଏଲ ଦୁନିଆରୁ ଦୂରେଇ ରହିଥିଲେ ଏବଂ ବହୁ ବର୍ଷର ଅପେକ୍ଷା ପରେ ସେ ତରଙ୍ଗ ଟିଭିର ଇନା ମିନା ଡିକାରେ ନଜର ଆସିଥିଲେ। ତେବେ ଯଦି ତାଙ୍କ ରିଏଲ୍ ଲାଇଫ୍ ବିଷୟରେ କଥା ହେବା, ତେବେ ତାଙ୍କର ପ୍ରକୃତ ନାମ ହେଉଛି ସୁନୀତା ଏବଂ ତାଙ୍କ ପ୍ରକୃତ ଘର ହେଉଛି ବାଲେଶ୍ୱର ଠାରେ। ତେବେ କିଛି ବର୍ଷ ଠାରୁ ସୁନୀତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀ ଏବଂ ପରିବାର ସହ ପୁରୀ ସ୍ଥିତ ତାଙ୍କ ଶାଶୁଘରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁନୀତା କିପରି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।